ଜୟ ଭୋଲେନାଥ ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଗୋଟେ ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ବହୁତ ବଡ଼ ଦୁର୍ଘଟଣାରୁ ଆପଣ ବଞ୍ଚିଯିବେ। କିନ୍ତୁ ଯେତିକି ଦୂର ମୁଁ ଜାଣିଛି, ସେମିତି ଆଜ୍ଞା ଭଲ ସମୟ ନ ଆସିଲେ ଭଲ ଲୋକ, ଭଲ କଥା, ଭଲ ଭିଡ଼ିଓ, ଭଲ ଘଟଣା ସାମ୍ନାରେ କେବେ ପଡ଼େନି। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ଥିଲେ ଠିକ ଠିକ ଟାଇମରେ ଠିକ ଠିକ ବ୍ୟକ୍ତିତ୍ୱଙ୍କୁ ଠିକ ସମୟରେ ହାଜିର କରିଦିଅନ୍ତି ଏବଂ ସଠିକ ସମୟରେ ସଠିକ ଲୋକକୁ ସଠିକ କଥା ପହଞ୍ଚିଯାଏ। ଏଇଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ସମସ୍ତେ ଜାଣିନଥିବେ, କିନ୍ତୁ ବହୁତ ଲୋକ ଅନୁଭବୀ ଅଛନ୍ତି, ଏଇଟା ମୁଁ ଜାଣିପାରୁଛି ବୋଲି କହିଲି। ତ ଜରୁରୀ କଥା ହେଲା କ'ଣ ଆଜ୍ଞା ନା, ଆପଣଙ୍କୁ ବର୍ତ୍ତମାନ ବହୁତ ବାହାର ଲୋକ ଆସୁଛନ୍ତି, ବାହାରକୁ ବି ଲୋକ ଗଲେ ବହୁତ ଆମର ସନାତନ ଧର୍ମ ନାମ କହିକି, ପର୍ଟିକୁଲାର ତ କାହା ନାଁ ମୁଁ ଜାଣିନି, ନହେଲେ କହିଥାନ୍ତି। ତ ସେମାନଙ୍କଠୁ ଟିକେ ଯେତେ ସତର୍କ ରହିବ ବହୁତ ଭଲ। ଯଥା ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି ପ୍ରାୟତଃ ଲୋକ ଦେଖୁଛନ୍ତି, ଇଏ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି। କିନ୍ତୁ ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଯଦି ଆପଣଙ୍କୁ ଜଣେ କିଏ ହିତ ଉପଦେଶ ଦଉଛି, ସେ ଜାଣିଛି ବୋଲି ଦଉଛି। ଆପଣ କହିବେ ସେ ଠିକ କହୁଛି, ମୁଁ କେମିତି ଜାଣିବି? ଥରେ କଲେ ଆପଣ ଜାଣିବେ। ଯଦି ଆପଣ ନ କରିବେ ତାହେଲେ କେମିତି ଜାଣିବେ? ଆଉ ଗୋଟେ କଥା ବି ମନେ ରଖିଥିବେ, ଯଦି ପ୍ରଭୁଙ୍କ ଆଶୀର୍ବାଦରୁ କହୁଥିବା ବ୍ୟକ୍ତି ସତ କଥା କହୁଛି ଏବଂ ପ୍ରଭୁଙ୍କର କିଛି will power ଅଛି, ତାହେଲେ ପରୀକ୍ଷାରେ ନିରୀକ୍ଷାରେ ନେଲେ ଆପଣଙ୍କର ବହୁତ ଅପରାଧ ହେବ ଏବଂ ଆପଣ ଦଣ୍ଡ ମଧ୍ୟ ଭୋଗ କରିବେ। ତେଣୁ ସେଥିପାଇଁ ଆମର ଗୋଟେ କାହାବତ ଆଜ୍ଞା ଅଛି, ସାପ ମନ୍ତ୍ର ମାନେ ବିଛା ମନ୍ତ୍ର ନ ଜାଣିକିରି ସାପ ଗାତରେ ହାତ ପୁରାନ୍ତୁନି। ଗୋଟେ ଆମର ଅଛି, କହନ୍ତି ବୟସ ଅଧିକା ଲୋକ କୁହନ୍ତି। ତେଣୁ ଯେତେ ଆଜ୍ଞା ଆମେ ଜ୍ଞାନ ଜାଣିବା ସେତେ ବି କମ୍ ପଡ଼ିବ, କିନ୍ତୁ ପ୍ରତ୍ୟେକ ଜିନିଷ ଆଜ୍ଞା ଜାଣିବା ଦରକାର। ଏମିତି ନୁହେଁ ଯେ ମୋର କ'ଣ କାମରେ ଆସିବ ଏଇଟା, ନା ମିଛ କଥା। ଶୁଣନ୍ତୁ ଆଜ୍ଞା, ଯେଉଁମାନେ କୁହନ୍ତି ଏଇଟା ମୋର କାମରେ ଆସିବନି, ବହୁତ ଦିନ ପୂର୍ବରୁ ତାଙ୍କର ସେ ଜିନିଷ ଘଟିଥାଏ, ସେଇମାନେ ହିଁ ଧୋକାରେ ପଡ଼ନ୍ତି। ତ କହିବାର କାରଣ ହେଉଛି କ'ଣ ଆଜ୍ଞା, ସମୟ ବ୍ରେନ୍ ଖର୍ଚ୍ଚ କରିବାର ନୁହଁ, ବର୍ତ୍ତମାନ ସମୟ ହେଉଛି ଆଖି ଖୋଲିବାର। ତେଣୁ ସତ କହିଲେ ଆଜ୍ଞା ବହୁତ ଲୋକଙ୍କୁ କଷ୍ଟ ହବ। ତେଣୁ ଫିର୍ ବି ମୁଁ ଆଜ୍ଞା କହିଛି, ମୋ ନଜରରେ ଯଦି କିଛି ଜିନିଷ ପଡ଼େ ମୁଁ ନିହାତି ଆପଣଙ୍କୁ ଜଣେଇବି। ତା ପରବର୍ତ୍ତୀ ଭଲ ହଉ ଅବା ମନ୍ଦ, ତେଣିକି ଭଗବାନଙ୍କର ଇଚ୍ଛା। ତ କ'ଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ନା, ଗୋଟେ ଜିନିଷ ଅଛି ଆଜ୍ଞା, ଆମର ଗୋଟେ ଜିନିଷଟେ ମୁଁ କହୁଛି, ସେ ଫଟୋ ତ ମୋ ପାଖରେ ନାହିଁ କି ଫଟୋ ବି ମୁଁ କେଉଁଠି କଲେକ୍ସନ୍ ବି କରିପାରିବିନି, କାହିଁକିନା ଯେଉଁ ଜିନିଷକୁ ଆଜ୍ଞା ମୁଁ ଘୃଣା କରେ ସେ ଜିନିଷ ମୋ ପାରିପାର୍ଶ୍ୱ ପାଖାପାଖି ସେମିତି ମୋର ଲିଙ୍କରେ ଥିବା ଲୋକ ଏସବୁ କାମ ଯେଉଁମାନେ କରନ୍ତି ତାଙ୍କ ସାଙ୍ଗେ ମୁଁ ସମ୍ପର୍କ ରଖେନି। ଆଉ ପ୍ରଭୁଙ୍କ କୃପାରୁ ଆଜ୍ଞା ଏତିକି ଅଛି, ସେଭଳିଆ ଲୋକଙ୍କ ସାଙ୍ଗରେ କେବେ ମୋର ଭେଟ ହିଁ ହେଇନି। ଆଗାମୀ ଦିନରେ କ'ଣ ହବ ଆଜ୍ଞା ମୁଁ କହିପାରିବିନି, ଘଣ୍ଟାଏ ପରେ କ'ଣ ହେବାକୁ ଯାଉଛି ତା ବି ମୁଁ ଜାଣିନି। ଜାଣିବାକୁ ଚାହିଁଲେ ଜାଣିବା, କିନ୍ତୁ ଜପ ତପ ଧ୍ୟାନ ଆମେ କେବଳ ଆମ ବିଷୟରେ ଜାଣିବା ପାଇଁ କରୁନେ। ଗୋଟେ ଲୋକ ଆଜ୍ଞା ପଚାରିଥିଲେ ମୋତେ, ଆଜ୍ଞା ମଣିଷ ଆଉ ପଶୁ ଗୋଟେ ସର୍ଟକଟ୍ରେ କୁହନ୍ତୁ କେମିତି କ'ଣ ଜାଣିବା। ମୁଁ ତାଙ୍କୁ ସର୍ଟକଟ୍ରେ କହିଥିଲି, ଏଇଟା କୋଉଠା କଥା କହୁଛି ନା, ଆମର ଜାଣିଥିବେ ଗୋଆ, ଗୋଆରେ ଗୋଟେ ଗାଁ ଅଛି ଗୋଲା, ସେଠି ଗୋଟେ ପ୍ରବଚନ ଥିଲା ଏବଂ ତାଙ୍କର ଗୋଟେ ବାସ୍ତୁ କାମ ଥିଲା, ଯାଇଥିଲି। ତ କ'ଣ କହିଲେ ନା, କହିଲେ ଯେ ମୋତେ ଟିକେ କୁହନ୍ତୁ। ମୁଁ ତାଙ୍କୁ ଗୋଟେ ସର୍ଟକଟ୍, ବହୁତ ବ୍ୟସ୍ତରେ ଥିଲି ସେତେବେଳକୁ, ମାନେ ଆମେ ବାହାରିଲାଣୁ ଆସିବୁ ବୋଲି। ମୁଁ କହିଲି ଶୁଣନ୍ତୁ, ଯିଏ ନିଜର କଥାଟା ଚିନ୍ତା କରେ ସିଏ ହେଲା ପଶୁ, ଯିଏ ସମସ୍ତଙ୍କ କଥାଟା ଚିନ୍ତା କରେ ସେ ହେଲା ଗୋଟେ ମଣିଷ। ନା ଆଜ୍ଞା ବୁଝିଗଲି। ତ କହିବାର କଥା ହେଲା କ'ଣ ଆଜ୍ଞା, ବୁଝିପାରିଲେ ସବୁ ସହଜ, ନ ବୁଝିପାରିଲେ ଯଦି ବିସ୍ତାରିତ ଭାବରେ ଆପଣଙ୍କ ପାଖରେ ଟୋଟାଲି ସଂକ୍ଷେପରେ ଥୁଆଯିବ, ଫିର ବି ଆପଣଙ୍କ ଇଏ ସତ କହୁଛି ନା ନାଇଁ କହୁଛି କ'ଣ, କଥାଟି ବୁଝନ୍ତୁ ଆଜ୍ଞା। ତେଣୁ ସମୟ ସମୟ କଥା ଆଜ୍ଞା, ଯାହାର ଭଲ ସମୟ ଆସିବ ତା ପାଇଁ ଇସାରା ବହୁତ କାଫି, ଯାହାର ଖରାପ ସମୟ ଆସିବ ସେ କେବଳ ଯୁକ୍ତି ତର୍କ ବାସ୍ ଏଇଥିରେ ହିଁ ସେ ରହିଯିବ। ତ କହିବାର କଥା ହେଲା କ'ଣ, ଆଜିର ଯୋଉ ଭିଡ଼ିଓଟି ମୁଁ କରିଛି ଏଇଥିପାଇଁ କି ଭିଡ଼ିଓ କରିଛି, ବ୍ୟସ୍ତ ହୁଅନ୍ତୁନି, ଧୀରେ ଚିତ୍ତରେ ଭିଡ଼ିଓଟି ଶୁଣନ୍ତୁ।
ବ୍ୟସ୍ତରେ ଯଦି ଅଛନ୍ତି, ତାହେଲେ ଆପଣଙ୍କ ଲକ୍ ଆଜ୍ଞା ଆପଣଙ୍କୁ ଧୋକା ଦଉଛି। ତେଣୁ ଆପଣ ଗୋଟେ ଜରୁରୀ କଥା ସମୟରେ ଆପଣ କହୁଛନ୍ତି ଯେ ଯେମିତି କୁମ୍ଭକର୍ଣ୍ଣ କଥା, ଠିକ ବର ସମୟରେ ତାଙ୍କୁ ନିଦ ଆସିଯାଉଛି। ତ କହୁଛି ଜିନିଷଟାକୁ ଆମର ଆପଣ କେମିତି ଜାଣିବେ? ଧରନ୍ତୁ ଉଦାହରଣ ସ୍ୱରୂପ ଆପଣ ଦେଖିଥିବେ ଦେଶୀ କୁକୁଡ଼ା ଦେଖିଥିବେ। ଯେଉଁମାନେ ବୁଝିପାରୁଛନ୍ତି ତ ଭଲ କଥା, ମୁଁ ତ ଜାଣିଲା ଭଳିଆ କହୁଛି, ବୁଝେଇକି କହୁଛି ମୋ ହିସାବରେ। ତେଣିକି ଆପଣଙ୍କ ଭାଗ୍ୟ। ଯଦି ବି ଭିଡ଼ିଓ ମାଧ୍ୟମରେ କୋଉ ଲୋକ ବୁଝିପାରୁଥିବେ, ସେୟାର କରିକି ଟିକେ କାହାକୁ ଟିକେ ବୁଝେଇ ଦେବେ ଯଦି ଆପଣଙ୍କ ଭାଷାରେ, ବହୁତ ଭଲ ହବ। କିନ୍ତୁ ମୁଁ ଚେଷ୍ଟା କରୁଛି ସମ୍ପୂର୍ଣ୍ଣ ବୁଝେଇବା ପାଇଁ। ଆମର କୁକୁଡ଼ାର ଗୋଡ଼ଟା ଯେମିତି ଦେଖିବା ପାଇଁ, ଦେଶୀ କୁକୁଡ଼ା ଗୋଡ଼ଠୁ ଆଣ୍ଠୁ ପର୍ଯ୍ୟନ୍ତ ଆପଣ କାଟିଦେବେ, ତାକୁ ଶୁଖେଇଦେବେ, ସେ ଦେଖିବା ପାଇଁ ଯେମିତି ଡିଟୋ ସେମିତି ଗୋଟେ ଜିନିଷ ଅଛି, ତା ନାଁ ଯୋଡ଼ା ତାକୁ କୁହନ୍ତି। ଦିଟା ନା କୁହନ୍ତି ଯେ ଗୋଟେ ଗଛରୁ ସେଟା ମିଳିଥାଏ ବୋଲି, କିନ୍ତୁ ମୁଁ ଏ କଥାରେ ରାଜି ନୁହେଁ। ଗଛରୁ ଏଇଟା ମିଳିନଥାଏ ଆଜ୍ଞା। ତ କୁହାଯାଏ ଯେ ଯେମିତି ଆମର ଅମ୍ବାନୀ ମହାଶୟ, ସେମିତି ଧନୀ ଶ୍ରେଣୀର ଲୋକ ଏସବୁ ଜିନିଷକୁ ଘରେ ପୂଜା କରନ୍ତି ଏବଂ ପର୍ସ ପକେଟରେ ରଖନ୍ତି, ଏତେ ବଡ଼ ବଡ଼ ହେଇଥିବ। ମୁଁ ବି ଦେଖୁଥିଲି ବହୁତ ଲୋକ ମାନେ ଆମର ଚ୍ୟାନେଲରେ ବି କହୁଛନ୍ତି ଯେ ଜିନିଷ ରଖ, କିନ୍ତୁ ନାଇଁ ଆଜ୍ଞା। ଯେଉଁମାନେ ମୋତେ ବିଶ୍ୱାସ କରନ୍ତି, ଭାବନ୍ତି ଯେ ୱେଲ୍ ୱିଶର, ମୁଁ ଆପଣଙ୍କର ହିତାକାଂକ୍ଷୀ ଏବଂ ଗୁରୁମା ଯୋଉଟା କହେ ଆମ ପାଇଁ ବହୁତ ମଙ୍ଗଳ, ଯେଉଁମାନେ ମୋତେ ପର୍ଟିକୁଲାର ବିଶେଷ କରି ବିଶ୍ୱାସ କରନ୍ତି, ମୁଁ ସେମାନଙ୍କୁ କହିବି ଏସବୁ ଜିନିଷଠୁ ବହୁତ ଦୂର ରୁହନ୍ତୁ। ଏଇଟା ହେଲା ଗୋଟେ ତନ୍ତ୍ର ବିଦ୍ୟା ଜିନିଷ ଆଜ୍ଞା। ଯିଏ ଯୋଉ ବିଦ୍ୟା ଶିଖିବାକୁ ଚାହୁଁଛି, ସେ ଜିନିଷ ସେ ସାମଗ୍ରୀ ସେ ରଖୁ, କିଛି କଥା ନାହିଁ। ଏମିତି ମୁଁ ମନା କରେ, ତନ୍ତ୍ରଠୁ ବହୁତ ଦୂର ରୁହନ୍ତୁ ଆଜ୍ଞା, ମନ୍ତ୍ରରୁ ବହୁତ ପାଖାପାଖି ରୁହନ୍ତୁ, ଈଶ୍ୱରଙ୍କ ପାଖାପାଖି ରୁହନ୍ତୁ, ଭକ୍ତିର ପାଖାପାଖି ରୁହନ୍ତୁ, ସେବାର ପାଖାପାଖି ରୁହନ୍ତୁ। ତେଣୁ ଜିନିଷଟା ହଉଛି କ'ଣ ଆଜ୍ଞା ନା, କାହା ଆଡ଼ଭାଇସ୍ ଶୁଣିକି କାମ କରନ୍ତୁନି, ଭଲ ନୁହେଁ ସେଇଟା। ସେ ଜିନିଷ ଯଦି ଆପଣ ଆଣିକିରି, କୁହାଯାଏ ଯେ ସେଟା ଗୋଟେ କୌଣସି ମାନେ ତନ୍ତ୍ର ସାଧକ ଲୋକଙ୍କ ପାଖରେ ସେସବୁ ଜିନିଷ ଅଭିଷେକ କରନ୍ତୁ, ମନ୍ତ୍ର ପାଠ କରିକିରି ତାକୁ ଜୀବନ୍ୟାସ ଦେଇ ଘରେ ଆଣିକି ରଖନ୍ତୁ, ପୂଜା କରନ୍ତୁ, ନହେଲେ ପାଖରେ ରଖନ୍ତୁ, ବିଜନେସ୍ ଡେଭଲପମେଣ୍ଟ ହବ। ଅର୍ଥ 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 ଅର୍ଥ, କେବଳ ଅର୍ଥ, ମାନେ ଧନ ବୃଦ୍ଧି। ଆଚ୍ଛା ଆଜ୍ଞା, ଗୋଟେ କଥା କୁହନ୍ତୁ, ଟଙ୍କା ଯଦି ସବୁ କିଛି ଆମେ ତ ମରନ୍ତେନି। ଟଙ୍କା ଯଦି ସବୁ କିଛି ତାହେଲେ ତ ସ୍ତ୍ରୀ ଯାଆନ୍ତାନି ଆମକୁ ଛାଡ଼ି। ଟଙ୍କା ଯଦି ସବୁ କିଛି ଆମକୁ ତ ବନ୍ଧ୍ୟା ଦୋଷ ଲାଗନ୍ତାନି। ଟଙ୍କା ଯଦି ସବୁ କିଛି ଭଗବାନଙ୍କୁ ଆଣି ଘର ଭିତରେ ଆମେ ରଖନ୍ତେ। ଟଙ୍କା ଯଦି ସବୁ କିଛି ପିଲାମାନଙ୍କୁ ଆଉ ପାଠ ପଢିବାକୁ କାହିଁକି ଆଜ୍ଞା ଛାଡ଼ୁଛେ? ଟଙ୍କା ତ ସବୁ କରିଦିଅନ୍ତା। କଥାଟା ବୁଝନ୍ତୁ ଟିକେ, ହେଲା ନା? ତେଣୁ ଯୋଉଟା ନିଜ ହାତରେ ଲୋଭବଶତଃ, ମୂର୍ଖାମି ବଶତଃ, ଅନ୍ୟ କଥାରେ ପଡ଼ିକିରି ବିଶ୍ୱାସ କରିକିରି ନିଜ ଭାଗ୍ୟଟାକୁ, ନିଜ ଲକକୁ ମାଟି ତଳେ ପୋତନ୍ତୁନି ଆଜ୍ଞା। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଏଇଟା କଲେ ହବ କ'ଣ? ଶୁଣନ୍ତୁ ଆଜ୍ଞା, ଏମିତି ବି ମୁଁ ତ 100ରୁ 100 ସତ କହିଥାଏ, ଗ୍ୟାରେଣ୍ଟି ୱାରେଣ୍ଟି ସହକାରେ କହିଥାଏ। ପାରିପାର୍ଶ୍ୱିକ ଲୋକ ଶୁଣୁଥିବା ଲୋକର ସମୟ ଅନୁଯାୟୀ ଏବଂ ପ୍ରକୃତି ଅନୁଯାୟୀ କଥା ଯଦି ଏପଟ ସେପଟ କିଛି ହଉଥିବ ଆଜ୍ଞା ହଉଥିବ, ନଚେତ୍ ମୁଁ ପୁରା ସିଧା ଏବଂ ଅନୁଭବୀ କଥା ଯୋଉଟା ପରୀକ୍ଷା ନିରୀକ୍ଷାରେ ମୁଁ ଜାଣିଥାଏ, ମୁଁ ସେ ଜିନିଷ ଗୁଡ଼ାକ ଆପଣଙ୍କୁ ସେୟାର କରେ ଏବଂ ବହୁତ ଜୋରସେ ଆପଣଙ୍କୁ ଏଇଟା କରନ୍ତୁ ନାହିଁ, କଲେ ଏହା ହବ ଜାଣିନି, ମୁଁ ଆପଣଙ୍କୁ କହିଲି କେମିତି ଆଜ୍ଞା, ଠିକ ଅଛି ନା? ତ ଏଇ ଜିନିଷକୁ ଆପଣ ଯଦି କେବେ ପାଆନ୍ତି କି କାହା କଥାରେ ଶୁଣିକି ଆଦାୟ କରିବାକୁ ଚେଷ୍ଟା କରନ୍ତି କିମ୍ବା ଅନଲାଇନ ମାଧ୍ୟମରେ ଆଣିବାକୁ ଚେଷ୍ଟା କରନ୍ତି କିମ୍ବା ଆମର ନେପାଳରେ ବି ବହୁତ ବ୍ୟକ୍ତିତ୍ୱ ଆସନ୍ତି, ସେମାନଙ୍କଠୁ ନେବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ପାଖେ ପ୍ରାୟ ମିଳେ ଏଇଟା, ତାହେଲେ ଆପଣ ଜାଣନ୍ତୁ ଯେ ଆପଣ ଭାଗ୍ୟକୁ ଆପଣ ନିଜେ ବନ୍ଦ କରିଦେଇଛନ୍ତି ଏବଂ ଆପଣ ମରିବା ପାଇଁ ପୁରା ଏକଦମ ଫାଶୀ ପାଖରେ ଛିଡ଼ା ହେଇଛନ୍ତି। କ'ଣ ହବ ମନକୁ ଯଦି ପ୍ରଶ୍ନ ଆସିଲେ, ଆପଣ ଯେବେ ରଖିବେ ଆପଣଙ୍କର ଉନ୍ନତି ଦେଖେଇବ, ଏଇଟା ମୁଁ ମନା କରୁନି, ଉନ୍ନତି ଦେଖେଇବ ଏବଂ ଯୋଉ ସାଧକ ବ୍ୟକ୍ତି ବି ଏ ଜିନିଷଟାକୁ ନେବେ। ତେଣୁ ଜିନିଷଟା ହଉଛି କ'ଣ ନା ଆଜ୍ଞା, ଆପଣ ସେଟାକୁ ଯେତେବେଳେ ରଖିବେ କିମ୍ବା କୌଣସି ସାଧକ ଯଥା ତନ୍ତ୍ର ବିଦ୍ୟା ଶିଖିବା ପାଇଁ ଯଦି ବି କୌଣସି ଯୁବପିଢ଼ି କି ଯୁବତୀ ମାନେ ଚାହାନ୍ତି, ସେମାନେ ବି ଯଦି ବି ମୋ ଚ୍ୟାନେଲ ଦେଖୁଥିବେ, ସେମାନଙ୍କୁ ବି ମୁଁ ଅନୁରୋଧ କରିବି, ଏସବୁ ଜିନିଷକୁ ନିଜର ପାଖାପାଖି ରଖନ୍ତୁ ନାହିଁ। କାହା କଥାରେ ପଡ଼ିକି ଆପଣ ବର୍ବାଦ ହେଇଯିବେ। କାହିଁକି ନା ଆଜ୍ଞା ସେଟା ଦେଖାଯାଉଛି ଯେମିତି ମଣିଷର ଜୀବନଟା ସେମିତି ହିଁ ହେଇଯିବ। କଥାଟା ବୁଝନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁ କୌଣସି କଥା ଶୁଣିକି ବହୁତ ଲୋକ କୁହନ୍ତି, ଆଜ୍ଞା ସେ ଲୋକର କଥା ଦି ତିନିଟା ଠିକ ମାନିଥିଲୁ, କରିଥିଲୁ, ଠିକ ତ କହୁଥିଲା, ଏଇଟା ଠିକ ହିଁ କହୁଥିବେ। ଶୁଣନ୍ତୁ ଆଜ୍ଞା, ସେ କହୁଥିଲେ ବି ସେଥିରେ କହୁଥିବେ ଏଇଟା କୋଉ କାମରେ ଦରକାର, କୋଉମାନେ କରନ୍ତି, ବୁଝନ୍ତୁ କଥାଟାକୁ, ଠିକ ଅଛି। ତେଣୁ ଜିନିଷଟା ହଉଛି କ'ଣ ନା, ତାକୁ ରଖିବା ଦ୍ୱାରା ଅର୍ଥ ଆପଣଙ୍କ ପାଖକୁ ଆସିବାଟା ଟାଣି ହେଇକି ଦେଖେଇବ, କିନ୍ତୁ ଯେହେତୁ ଅନ୍ୟ ଲୋକର ଅର୍ଥ ଆପଣ ଲୁହା ଆଉ ଚୁମ୍ବକର ସମ୍ପର୍କ ଯେମିତି ସେଇ ଟାଇପର ଟାଣିକି ଆଣୁ, ସେ ଜିନିଷ ଆଜ୍ଞା ରହିବନି ଆପଣଙ୍କ ପାଖରେ। ପ୍ରଥମ କଥା, ଯୋଉ ଜିନିଷଟା ଆଜ୍ଞା ଜଲ୍ଦି ଆସେ ସେ ଜିନିଷଟା ଜଲ୍ଦି ଯାଏ। ଦ୍ୱିତୀୟ କଥା, ଆମର ସାନ ଆଡ଼ୁ ଯଥା ତଳ ପିଢ଼ିରୁ, ଯଥା ଆପଣ ଜେଜେ ତ ଆପଣଙ୍କ ନାତି, ଆପଣ ବାପା ତ ଆପଣଙ୍କ ପୁଅ, ଏଇ ଟାଇପର ଲୋକ ଅକର୍ମଣୀୟ ଏବଂ ଦେହାନ୍ତ ହେବା ଲାଗିଯିବ, ବିନା କାରଣରେ ଦୁର୍ଘଟଣା ହେବା ଲାଗିଯିବ। କିନ୍ତୁ ଅତି କମରେ 6ରୁ 7 ବର୍ଷ ଭିତରେ ନଚେତ୍ 12 ବର୍ଷ ଭିତରେ ଏ ଜିନିଷ ଦେଖେଇବ। ସେତେବେଳକୁ ଆପଣ ଯଦି ବି ସେ ଜିନିଷ ବିସର୍ଜନ କରିଦିଅନ୍ତି, କିଛି ବି କରିଦିଅନ୍ତି, ଫିର ବି ଆଜ୍ଞା 3 ପିଢ଼ି ପର୍ଯ୍ୟନ୍ତ ଆପଣଙ୍କୁ ଏ ପାପ ଛାଡ଼େନି। ଆପଣଙ୍କ ଆଜ୍ଞା ଏଇ ଜିନିଷ ତାହେଲେ ହେଇଛି କାହିଁ, ଲୋକ ଆମକୁ କହୁଛନ୍ତି କାହିଁ? ଶୁଣନ୍ତୁ ଆଜ୍ଞା, ବହୁତ ଲୋକ ବହୁତ କଥା କହିବେ, ବହୁତ ଲୋକ ବହୁତ କଥା କହିବେ। ଆପଣଙ୍କ ଭାଗ୍ୟ, ଆପଣ କୋଉଟା ଗ୍ରହଣ କରିବେ ଏବଂ ଶୁଣିବେ ଏବଂ କାମରେ ଲଗେଇବେ। ଶୁଣିବା ତ ଆଜ୍ଞା ଅଲଗା କଥା, ଭାବିବା ଆଉ ଟିକେ ଅଧିକା, କରିବା ଆହୁରି ବହୁତ ଆଗରେ ଅଛି। ଭଗବାନ କାନ ଦେଇନାହାନ୍ତି ଏ କଥା ସବୁ ଶୁଣିବା ପାଇଁ, ଆପଣ କାହିଁ ଶୁଣୁଛନ୍ତି? ଯଦି ଶୁଣିଲେ ଭାବନ୍ତୁ, ଚିନ୍ତା କରନ୍ତୁ, କରିବା ପୂର୍ବରୁ କାହାକୁ ପଚାରନ୍ତୁ, ଯୋଉ ଲୋକ ଜାଣିଥିବ ତା ସାଙ୍ଗରେ ଏ ବିଷୟରେ ଆଲୋଚନା କରନ୍ତୁ। ଆଜ୍ଞା ମୁଁ ଏଠି ଜିନିଷଟା ଚାହୁଁଛି କି, ଶୁଣିଥିଲି, କଲେ ଭଲ ହବ କି ମୋ ପାଇଁ? ସମସ୍ତେ ଆମେ ସବୁ ସମାନ ନୁହେଁ ଆଜ୍ଞା। କିଏ ଗୋମାତାକୁ ପୂଜା କରୁଛି ତ କିଏ ପୁଣି ଭୋଜନ କରୁଛି, ଦୁଇ ଜଣ କେମିତି ଆଜ୍ଞା? ସମସ୍ତଙ୍କ କର୍ମ ସମାନ, ସମସ୍ତେ ସମାନ କି? ସମସ୍ତଙ୍କ ଧର୍ମ ସମାନ କି? କଥାଟା ବୁଝନ୍ତୁ ମୁଁ କଣ କହୁଛି, ହେଲେ ନା? ତେଣୁ କହିବାର କାରଣ ହଉଛି ଆଜ୍ଞା କଣ ନା, ଏଇସବୁ ଭଳିଆ ଅନିଷ୍ଟ ହବ। ତେଣୁ ମୁଁ ତ ସମସ୍ତଙ୍କୁ ଆଜ୍ଞା ବାଧ୍ୟ କରିପାରିବିନି, କହିପାରିବିନି। ମୁଁ କେବଳ ଏତିକି କହିବି ସର୍ଟରେ, ଯେଉଁମାନେ ମାନନ୍ତି ମତେ, ବିଶ୍ୱାସ କରନ୍ତି, ସେମାନଙ୍କୁ ମୁଁ ବିଶ୍ୱାସ କରିକି କହିବି ଯେ ଟୋଟାଲି ଆପଣମାନେ ଏଥିରେ ପଶନ୍ତୁ ନାହିଁ, ନିଜର ବର୍ବାଦୀ ନିଜେ କରନ୍ତୁ ନାହିଁ। ମାନନ୍ତୁ, ପରୀକ୍ଷା ନିରୀକ୍ଷା ବି କଲେ ଘରକୁ ଜିନିଷ ଆଣିଲେ ହେରି ବି ଆପଣଙ୍କ ପାଇଁ ବହୁତ ଅସୁବିଧା। ଆମେ କହିବା ଆଜ୍ଞା ମୁଁ ନେଇଯାଇଛି, କିଛି କରିନି, ଯଦି ଆପଣଙ୍କ ଭିଡ଼ିଓ ତ ଦେଖିନଥିଲି କି ବିଷୟରେ ଜାଣିନଥିଲି, ଦେଖିଲି ଆଉ ତାକୁ ବିସର୍ଜନ କରିଦେଲି କି ତାଙ୍କୁ ଫେରେଇଦେଲି ନେଇକି, ଆଉ ନହେଲେ କହୁନାହାନ୍ତି କ'ଣ କରିବି। ମୁଁ କହିଲି ନା ଆପଣଙ୍କୁ, ଜିନିଷ କାମରେ ଲଗାନ୍ତୁ ବା ନ ଲଗାନ୍ତୁ, ଖାଲି ଆଣିଛନ୍ତି ହେରି ଯଦି କିଛି ନା କିଛି ତ ଘଟଣା ଆଜ୍ଞା ଏଇନା ନହେଲେ ପଛକୁ, ପଛକୁ ନହେଲେ 2 ବର୍ଷ ପରେ, ନହେଲେ 1.5 ବର୍ଷ ପରେ ଘଟିବାଟା ଘଟିବ। ସବୁବେଳେ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଆପଣ ଯାହା ପୁଣ୍ୟ କରିଛନ୍ତି ତା ଭୋଗ କରୁଛନ୍ତି, ଯାହା ପାପ କରିଛନ୍ତି ତା ବି ଭୋଗ କରୁଛନ୍ତି। ସେଥିପାଇଁ ଆପଣଙ୍କୁ କେହି ଦଉନାହାନ୍ତି କି କେହି ନଉନାହାନ୍ତି। ଆଉ ବର୍ତ୍ତମାନ ଆଗାମୀ ଭିଡ଼ିଓଟା ଆଜ୍ଞା କ'ଣ ରଖିବି ନା, ଭାଗ୍ୟ ବଦଳେଇବା କେମିତି। ଧର ଭାଗ୍ୟରେ ଗୋଟେ ଜିନିଷ ଅଛି, ବହୁତ ଲୋକ କୁହନ୍ତି ନା ଆଜ୍ଞା ଭାଗ୍ୟରେ ତ ଯାହା ଅଛି ତାହା ହବ, ଆଉ ଭାବିବାର କ'ଣ ଅଛି। ଭାଗ୍ୟ ବଦଳାଇଲା ଭଳିଆ ବି ଜିନିଷ ଆଜ୍ଞା ଅଛି, କେମିତି କ'ଣ ସେ ବିଷୟରେ 5-7 ମିନିଟର ଗୋଟେ ଭିଡ଼ିଓ ଆସନ୍ତା କାଲି ଆଣିବା, ଅପେକ୍ଷା କରନ୍ତୁ। କହିବାରେ କଥା ତ ମୁଁ ଏକଦମ ଠିକ କହିଛି ଆଜ୍ଞା। ଚ୍ୟାନେଲରେ ଏବଂ ଅନଲାଇନ୍ ମାଧ୍ୟମରେ ବହୁ ବ୍ୟକ୍ତିତ୍ୱ ଦେଖୁଛନ୍ତି, ତେଣୁ କିଛି ଜିନିଷ ସ୍ପଷ୍ଟୀକରଣ ବି ମୁଁ ଆପଣଙ୍କୁ କରିପାରୁନି, ଏଇଥିପାଇଁ ଆପଣଙ୍କ ପାଇଁ କଥାଟା ବୁଝନ୍ତୁ। କାହିଁକି ନା ଆଜ୍ଞା ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହୁଛି। ଆମେ ଉଦାହରଣ ସ୍ୱରୂପ ଗୋଟେ ଉଚ୍ଚ ପଦସ୍ଥ ଲୋକକୁ ଜଣେ ପ୍ରିପାରେସନ କରିକି ମାରିଦେବ, ସିଏ ଯେତିକି ଆଜ୍ଞା ଦଣ୍ଡିତ ନୁହଁ, ଆପଣ ଯଦି ଗୋଟେ ବସି ଖାଲି କଥା ହେବେନି ଆମେ ତାକୁ ମାରିଦେବା ବୋଲି, ଆପଣଙ୍କୁ ଆଗେ ଫାଶୀ ହେଇଯିବ। ସେଥିରୁ ବୁଝିପାରୁଥିବେ ବୋଲି ଆଶା। କାହିଁକି ନା ଆଜ୍ଞା ପ୍ରଭୁଙ୍କ କୃପାରୁ ସିନା ଲୋକଙ୍କର ମଙ୍ଗଳ ନିମନ୍ତେ ମୁଁ କିଛି କହିପାରୁଛି କି ପ୍ରଭୁଙ୍କ ଆଶୀର୍ବାଦଟା ଅଛି, କିନ୍ତୁ ଆଜିକାଲି ସବୁ ଯୋଉ ଖେଚଡ଼ାମି ଫେକଚାମି ଜ୍ଞାନ ମୋର ଟିକେ ବହୁତ ଆଜ୍ଞା କମ୍ ଅଛି। କାହିଁକିନା ଆମେ ତ ଆଜ୍ଞା ଘର ଭିତରେ ରହିଲେ, ପ୍ରଭୁଙ୍କ କୃପାରୁ ସିନା ଆଧ୍ୟାତ୍ମିକ ଲାଇନରେ ଯାଇକିରି କିଛି ବିଦ୍ୟା ସଂଗ୍ରହ କରିକି ପ୍ରଭୁଙ୍କ ଆଶୀର୍ବାଦଟା ପାଇଯାଇଛେ, କି ଗୋଟା ମାର୍ଗର ଶିକ୍ଷା ଗ୍ରହଣ କରିକିରି କିଛିଟା ବିଦ୍ୟା ପାଇଯାଇଛେ। ଆଉ କହ ଆଜ୍ଞା ସଂସାରରେ ଯାହା ସବୁ ଚାଲିଛି ଚୋରି ଡକାୟତି ମିଛ ଜାଲିଆମି ଭାଣ୍ଡାମି ଫେକ୍ସାମି ଏସବୁ ତ ଆଜ୍ଞା ଆମେ ଜାଣିନେ, ତେଣୁ ଏଠି ତ ଆମେ ହାରିଯିବା ନା ନାଇଁ। ତେଣୁ ଯାହା କହୁଛି ସେଟାକୁ ମାନନ୍ତୁ। ଯଦି ବୁଝି ନ ପାରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ସାକ୍ଷାତ ନଚେତ କଲ୍ ଟିକେଟ୍ ତ ଆଜ୍ଞା କରିବାକୁ ପଡୁଛି। କେତୋଟି କଥାରେ ଟିକେଟ୍ ନାହିଁ, କେତୋଟି କଥାରେ ଟିକେଟ୍।
ଟିକେଟ୍ ଯେଉଁ ଯେଉଁ କଥାରେ ଆଜ୍ଞା ରଖାଯାଇଛି, ଆପଣ ଭାବିବେ ଗୁରୁମା କାହିଁ ରଖିବେ। ଶୁଣନ୍ତୁ ଆଜ୍ଞା, ବିଷ ଖାଇଲେ ବି ପଇସା ଦରକାର। ତେଣୁ ଭୁବନେଶ୍ୱରରେ ଆପଣ ଜାଣିଥିବେ ପାଣିର ଦାମଟା। ଗାଁରେ ଆମେ ଯେଉଁ ପାଣି ଗୁଡ଼ା ଫୋପାଡ଼ି ଦେଉଛେ, ସେ ପାଣି ଗୁଡ଼ାକ ଆଜ୍ଞା ଭୁବନେଶ୍ୱରରେ ପଇସା, ସେଟା ପୁଣି ଡବଲ ପଇସା। ତେଣୁ ଘରଟେ ନେଇଛେ, ଘରବାଲାକୁ ପଇସା ଦେବା ନା ନାହିଁ, ସିକ୍ୟୁରିଟି, ପାଣି, ଇଲେକ୍ଟ୍ରିକ୍ ବିଲ୍ ତ କେଉଁଠୁ ଆସିବ? ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ମୋ କର୍ମ କଲି ପର୍ସନାଲି। ଯଦି କିଛି କାମ ବନ୍ଦ କରିକି ମୁଁ ଆପଣଙ୍କୁ ଟାଇମ୍ ଦେଲି, କ'ଣ କରାଯିବ? ସେ କାମଟା ତ ମୁଁ ସ୍ଥଗିତ ରଖିଲି। ଆଉ ୟାକୁ ନେଇକିରି ମୁଁ ତ ଆଜ୍ଞା ମାନେ କିଛି ଖରାପ କାମରେ ଲଗଉନି ନା, ନିଜ ପାରିଶ୍ରମିକ ଆଣିବାନି। କଥାଟା ଟିକେ ବୁଝନ୍ତୁ ଆଜ୍ଞା, କାହିଁକିନା ଯେଉଁ କାମ ବି ଆମେ କରିବା, ଖାଉନେ, ପିନ୍ଧୁନେ, କପଡ଼ା ଆଣୁନେ, ମାଳି ପିନ୍ଧୁଛେ, ଚିତା କରୁଛେ, ପୁରାଣ ପଢୁଛେ, ଭଗବାନଙ୍କ ପାଖରେ ପୂଜା ହେଉଛି, ଗଲେ ଗାଡ଼ିରେ ତେଲ ଖର୍ଚ୍ଚ ହେଉଛି, ଫୋନରେ ପଇସା ବି ପଡ଼ୁଛି, ଭିଡ଼ିଓ ହେଲେ ବି ବର୍ତ୍ତମାନ ଆମର ୱାଇଫାଇ ଦରକାର, ସବୁଥିପାଇଁ ତ ଆଜ୍ଞା ଅର୍ଥ। ତ ହାତରୁ ଖର୍ଚ୍ଚ କରିକିରି ଲୋକଙ୍କ ମଙ୍ଗଳ କଲା ଭଳିଆ ବର୍ତ୍ତମାନ ଷ୍ଟାଣ୍ଡରେ ମୁଁ ନାହିଁ। କଥାଟା ବୁଝୁଛନ୍ତି ନା? କାରଣ ଏବେ ବି ସୁଦ୍ଧା ଆଧ୍ୟାତ୍ମିକ ଲାଇନ ମୋ ପଢ଼ା ସରିନି, ବହୁତ କଥା ଅଛି। ତେଣୁ କଥାଟା ବୁଝନ୍ତୁ କ'ଣ କହୁଛି ମୁଁ। ତେଣୁ ଆପଣ ଗୋଟେ କାମ କରିବେ, ଯେଉଁ ଯେଉଁ କଥା ଗୁଡ଼ା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ମାଧ୍ୟମରେ କହୁଛି, ଦୟାକରି ସେ ଜିନିଷ ଗୁଡ଼ାକ ଗ୍ରହଣ କରିବେ, ମାନନ୍ତୁ, ଆପଣଙ୍କର ଭଲ ହେବ। ବହୁତ ଲୋକ ଆଜ୍ଞା ନ ମାନିକି ନ ଜାଣି ହଇରାଣ ହେଇଯାଉଛନ୍ତି। ମୋ ପାଖକୁ ବହୁତ ଲୋକ ଆସନ୍ତି, କୁହନ୍ତି, ଗୁରୁମା ଜିନିଷଟା ଆମେ ଜାଣିନଥିଲୁ। ଠିକ୍ ଅଛି, ମୁଁ ବୁଝିଲି ଆପଣ ଜାଣିନଥିଲେ, କିନ୍ତୁ ହଇରାଣ ହେଲେ ନା ହେଲେନି? ନା ଜାଣିନଥିଲେ ବୋଲି ହଇରାଣ ହେଲେନି? ଆପଣଙ୍କ ପାଖେ ଅର୍ଥ ନାହିଁ, ଆପଣଙ୍କୁ ରୋଗ ହେବନି କି? ଆପଣଙ୍କ ଘରେ କିଛି ଅସୁବିଧା ଅଛି, କେହି ମରିବେନି କି? ତା ତ ନୁହଁ ନା। ତେଣୁ ହେଇଯାଇଛନ୍ତି ଯଦି ଆଉ ହୁଅନ୍ତୁନି। ଯେଉଁମାନେ ଆଗାମୀ ଦିନରେ ହବାକୁ ଯାଉଛନ୍ତି ସେମାନେ ବି ହୁଅନ୍ତୁନି। ଠିକ୍ ଅଛି, ତ ସବୁ ଜାଣନ୍ତୁ, ଜାଣିବା କିଛି ମନା ନାହିଁ। ଆଉ ସବୁବେଳେ ଆଜ୍ଞା ଗୋଟେ ତ ମନେ ରଖିଥିବେ, ନିଜର କଲ୍ୟାଣ କରନ୍ତୁ, ପାଞ୍ଚ ଜଣଙ୍କର କଲ୍ୟାଣ କରନ୍ତୁ। ତେଣୁ ଆପଣ ଭିଡ଼ିଓଟି ପାଇଲେ ଆଉ ପାଞ୍ଚ ଜଣଙ୍କୁ କୁହନ୍ତୁ ନା, ତମେ ବି ଅସୁବିଧାରେ ନ ରୁହ, କାରଣ ସେଥିରେ ଆପଣଙ୍କର କଲ୍ୟାଣ ହେବ, କାରଣ ଆପଣ କାହାର ଗୋଟେ କଲ୍ୟାଣ କଲେ ନା। ତେଣୁ ବାକ୍ୟ ସଂଗଠନ ତ୍ରୁଟି ଥିଲା ଆଜ୍ଞା କହିବାରେ, ତମେ ଜାଗାରେ ତୁ ହେଇଯାଇଥିବ, ସ ଜାଗାରେ ନ ହେଇଯାଇଥିବ, ସେଟାକୁ କହୁଛି ଯେ ବାକ୍ୟ ସଂଗଠନ କଥା ତ୍ରୁଟି ଥିଲେ ଆପଣ ଜ୍ଞାନ ହିସାବରେ ଆପଣ ବୁଝିନେବେ ଏବଂ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ।